ଆଉ କିଛି ଘଣ୍ଟା ମଧ୍ୟରେ ଅତି ଉଗ୍ର ରୂପ ଧାରଣ କରିବ ସାମୁଦ୍ରିକ ବାତ୍ୟା ତୌକ୍ତେ। ତେବେ ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ, ଆସନ୍ତୁ ଦେଖିବା କ'ଣ ରହିଛି ବାତ୍ୟା ତୌକ୍ତେକୁ ନେଇ ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଲାକ୍ଷାଦ୍ୱୀପ ଉପରେ ଥିବା ସାମୁଦ୍ରିକ ବାତ୍ୟା ତୌକ୍ତେ ଶନିବାର ସକାଳେ ସାମୁଦ୍ରିକ ବାତ୍ୟା ପାଲଟି ଯାଇଥିବା କଥା ଭାରତୀୟ ପାଣିପାଗ ବିଭାଗ କରିଥିବା ଟ୍ୱିଟ୍ରୁ ଜଣାପଡ଼ିଛି ଏବଂ ଆଜି ଏହା ଉଗ୍ର ରୂପ ଧାରଣ କରି ମଙ୍ଗଳବାର ସୁଦ୍ଧା ଗୁଜୁରାଟ ଉପକୂଳରେ ସ୍ଥଳଭାଗ ସ୍ପର୍ଶ କରିବାର ସମ୍ଭାବନା ରହିଛି। ଟ୍ୱିଟ୍ରେ ଭାରତୀୟ ପାଣିପାଗ ବିଭାଗ ଲେଖିଛି, ଗଭୀର ଅବପାତ ସାମୁଦ୍ରିକ ବାତ୍ୟା ତୌକ୍ତେର ରୂପାନ୍ତରିତ ହୋଇ ଲାକ୍ଷାଦ୍ୱୀପ ଅଞ୍ଚଳ ଏବଂ ତା ସନ୍ନିକଟ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଉପରେ ରହିଛି। ଦକ୍ଷିଣ ଗୁଜୁରାଟ ଓ ଡିଉ ଉପକୂଳ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଭାରତର ପଶ୍ଚିମ ଉପକୂଳରେ ତୌକ୍ତେ ସ୍ଥଳଭାଗରେ ପ୍ରବେଶ କରିବାକୁ ଥିବାରୁ ରାଜ୍ୟ ପ୍ରଶାସନକୁ ସହଯୋଗ କରିବ ବୋଲି ଭାରତୀୟ ନୌସେନା ପ୍ରତିଶ୍ରୁତି ଦେଇଛି। ତେବେ ଟ୍ୱିଟ୍ କରି ନୌସେନାର ମୁଖପାତ୍ର କହିଛନ୍ତି, ସାମୁଦ୍ରିକ ବାତ୍ୟା ତୌକ୍ତେ ଭାରତର ପଶ୍ଚିମ ଉପକୂଳ ଦେଇ ସ୍ଥଳଭାଗକୁ ଆସୁଥିବାରୁ ରାଜ୍ୟ ପ୍ରଶାସନକୁ ପୁନଃ ସହାୟତା ଯୋଗାଇ ଦେବାକୁ ଭାରତୀୟ ନୌସେନାର ଜାହାଜ, ବିମାନ, helicopter, diving and disaster relief team ସଜାଗ ଅଛନ୍ତି। ସମ୍ଭାବ୍ୟ ବିପଦର ମୁକାବିଲା ନିମନ୍ତେ 50 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ କେରଳ, କର୍ଣ୍ଣାଟକ, ତାମିଲନାଡୁ, ଗୁଜୁରାଟ ଏବଂ ମହାରାଷ୍ଟ୍ର ପ୍ରଭୃତି ପାଞ୍ଚଟି ରାଜ୍ୟରେ ପ୍ରସ୍ତୁତ ରହିଛନ୍ତି। ମେ 18 ତାରିଖ ସକାଳେ ତୌକ୍ତେ ଗୁଜୁରାଟ ଉପକୂଳରେ ପହଞ୍ଚିବ ବୋଲି ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଅତି ଉଗ୍ର ରୂପ ଧାରଣ କରିବାକୁ ଯାଉଛି ସାମୁଦ୍ରିକ ବାତ୍ୟା ତୌକ୍ତେ। ଆଉ କିଛି ଘଣ୍ଟା ମଧ୍ୟରେ ଏହା ଉଗ୍ର ରୂପ ଧାରଣ କରିବ। ତେବେ ଆପଣମାନେ ଯଦି ବାତ୍ୟାକୁ ନେଇ ଟିକିନିକି ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।